ଆସନ୍ତାକାଲିଠାରୁ ହୁଏତ ଭୁବନେଶ୍ୱର, କଟକରେ ଆପଣଙ୍କୁ ଓଲା, ଉବେର କିମ୍ବା ରାପିଡୋରେ ରାଇଡ୍ କରିବା ପାଇଁ ଫ୍ୟାସିଲିଟି ମିଳିବ ନାହିଁ। ଆପଣମାନେ ଭାବୁଥିବେ, ଏ ଡ୍ରାଇଭର ମାନେ ସବୁବେଳେ ଷ୍ଟ୍ରାଇକ୍ କରୁଛନ୍ତି କାହିଁକି? କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଯେଉଁ ଡ୍ରାଇଭର ମାନେ ଦିନରାତି ଆପଣଙ୍କୁ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ସେମାନେ କର୍ପୋରେଟ କମ୍ପାନୀର ଲୁଟ୍ର ଶିକାର ହେଇ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି? ଟିକେ ଲଜିକ୍ ଲଗେଇ ଭଲସେ ଭାବନ୍ତୁ। ଗାଡ଼ି ଡ୍ରାଇଭରଙ୍କର, ପେଟ୍ରୋଲ ଡ୍ରାଇଭରଙ୍କର, ଦିନ ରାତିର ପରିଶ୍ରମ ମଧ୍ୟ ଡ୍ରାଇଭରମାନଙ୍କର। ଅଥଚ ଗୋଟିଏ ଆପ୍ ତିଆରି କରିଦେଇ ବଡ଼ ବଡ଼ କମ୍ପାନୀ ମାନେ ମୋଟା ଅଙ୍କରେ କମିଶନ ନାଁରେ ସେମାନଙ୍କର ରକ୍ତ ଝାଳ ବୁହା ପରିଶ୍ରମର ରୋଜଗାରକୁ ଲୁଟି ନେଉଛନ୍ତି। ଏହି କମ୍ପାନୀ ଗୁଡ଼ିକ ମନମାନି କରି ନିଜ ଇଚ୍ଛା ମୁତାବକ ରେଟ୍ ଚାର୍ଟ ଧାର୍ଯ୍ୟ କରୁଛନ୍ତି। ଆଉ ସେଇଥିପାଇଁ ତ ଆଜି 20ରୁ ଅଧିକ ଅନଲାଇନ୍ ଚାଳକଙ୍କର ସଂଗଠନ ମାନେ ଏକଜୁଟ ହେଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ସେମାନଙ୍କ ଦାବି ଆଜ୍ଞା ବହୁତ ସାଧାରଣ। ସେମାନେ କମ୍ପାନୀ ବନ୍ଦ କରିବାକୁ ଚାହୁଁନାହାନ୍ତି, ବରଂ ସେମାନେ ଗୋଟିଏ ଫିକ୍ସଡ ରେଟ୍ ବା ସ୍ଥିର ମୂଲ୍ୟ ଦାବି କରୁଛନ୍ତି, ଯାହାଦ୍ୱାରା ସେମାନେ ନିଜ ପରିବାରର ଭରଣ ପୋଷଣ କରିପାରିବେ। କିନ୍ତୁ ପ୍ରଶ୍ନ ଯେ ଆମ ସରକାର କ'ଣ କରୁଛନ୍ତି? ଯେଉଁ ସରକାର ଲୋକଙ୍କ ସରକାର କହି ଆଜି ଶାସନ ଗାଦିରେ ବସିଛନ୍ତି, ଏହି ଗରିବ ଡ୍ରାଇଭରମାନଙ୍କର ଦୁଃଖ କ'ଣ ସରକାରଙ୍କ ଆଖିକୁ ଦେଖାଯାଉ ନାହିଁ? ଅନେକ ଥର ଆନ୍ଦୋଳନ ଏବଂ ପ୍ରତିବାଦ ପରେ ମଧ୍ୟ ସରକାର ସବୁ ଜାଣି ଆଜି ନୀରବଦ୍ରଷ୍ଟା ସାଜିଛନ୍ତି। ଏହା କେବଳ ଓଡ଼ିଶାର ଡ୍ରାଇଭରମାନଙ୍କର ଲଢ଼େଇ ନୁହେଁ, ବରଂ ଓଡ଼ିଶାର ଶ୍ରମିକମାନଙ୍କର ସ୍ୱାଭିମାନ ଏବଂ ମର୍ଯ୍ୟାଦାର ଲଢ଼େଇ। ଆଜି ଯଦି ଏଇ ନିରୀହ ଡ୍ରାଇଭର ଭାଇମାନଙ୍କର ସ୍ୱର ସହିତ ଆମେମାନେ ନିଜ ନିଜର ସ୍ୱର ନ ମିଶାଇବା ନା, ତାହେଲେ କାଲିକୁ ଏଇ କର୍ପୋରେଟ କମ୍ପାନୀ ଆମମାନଙ୍କୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଲୁଟି ଚାଲିବ ଏବଂ ପ୍ରଭାବିତ ହେବେ ଆମ ଭଳି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ। ଭିଡ଼ିଓଟିକୁ ସେୟାର କରନ୍ତୁ। ଅନଲାଇନ୍ ଆପ୍ଲିକେସନ ମାଧ୍ୟମରେ ଡ୍ରାଇଭ୍ କରୁଥିବା ଏଇ ଡ୍ରାଇଭର ଭାଇମାନଙ୍କ ସହିତ ନିଜ ସ୍ୱରର ସମର୍ଥନ ଜଣାନ୍ତୁ। ଇନଫର୍ମେସନଟିକୁ ପରସ୍ପର ପାଖରେ ପହଞ୍ଚାନ୍ତୁ ଏବଂ ଓପିନିଅନ କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।